କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
Good morning. Good morning.
ଶୋଇବାକୁ ଦିଅ, ଶୋଇବାକୁ ଦିଅ ନା ମତେ।
ଲାଗୁଛି ଏମିତି ଉଠିବେନି, ମତେ ମୋର ଆଙ୍ଗୁଠି ତେଢା କରିବାକୁ ହିଁ ପଡିବ।
କଣ କରୁଛ ଯତୀନ ତମେ ଏସବୁ?
ନୂଆ ଘରେ ନୂଆ ସକାଳ ପାଇଁ ଅଭିନନ୍ଦନ।
ଏ ଭଗବାନ, ସକାଳ ହେଇଗଲା। ଯତୀନ, ମୋ ମା କହିଥିଲେ ଶାଶୁ ଘରେ ନା ଭଲ ଇମ୍ପ୍ରେସନ ରଖିବୁ, ସବୁଦିନ ସକାଳୁ ସକାଳୁ ଉଠିବୁ ଆଉ ସମସ୍ତଙ୍କ ପାଇଁ ଚା ବନେଇବୁ। ଆଉ ଦେଖିଲ ତ ମୁଁ ଶୋଇ ପଡିଥିଲି, ସବୁ କାମ ମୋର ଲେଟ୍ ହେଇଗଲା, ମୁଁ ଏବେ ଯାଉଛି।
ଆରେ ଏତେ ଟେନସନ ହୁଅନି, ଏମିତିରେ ବି ମା ସକାଳୁ ଉଠି ଯାଆନ୍ତି ଜଲ୍ଦି, ହେଲେ 3-4 ଘଣ୍ଟା ପୂଜା କରୁଥାନ୍ତି, ଏବେ ବି ସେ ପୂଜା ହିଁ କରୁଥିବେ।
ମା, ଚା ନିଅନ୍ତୁ।
ଅହି ସୁଲକ୍ଷଣୀ ହେଇଥା, ଖୁସିରେ ରହ। ଠିକ ଅଛି।
ମା, ଚା କେମିତି ଲାଗିଲା ଆପଣଙ୍କୁ?
ଭଲ ହେଇଛି, ଅଦା ବାଲା।
Thank ଗଡ୍, ମୁଁ ନା ବହୁତ ଡରି ଯାଇଥିଲି। ମୁଁ ଭାବିଲି ଆପଣଙ୍କୁ ମୋ ହାତ ତିଆରି ଚା ଭଲ ଲାଗିବ କି ନାହିଁ କେଜାଣି। ସେ ଯେତେବେଳେ କିଚେନକୁ ଗଲି ନା, ସେଠି ଦେଖିଲି ଅଦା ହିଁ ନଥିଲା, ଆଉ ଅଦା ନ ପକେଇଲେ ତ ଚା ଭଲ ହିଁ ଲାଗିବନି। ଆଉ ଭାଗ୍ୟ ବି ଦେଖନ୍ତୁ, ସେତିକି ବେଳେ ପରିବା ବାଲା ଘର ବାଟ ଦେଇକି ଯାଉଥିଲା, ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଅଦା ନେଇକି ଆସିଗଲି। ଏଇ ଅଦା ବାଲା ଚା ସହିତ ନା ଲୁଣି ବିସ୍କୁଟ ଖାଇବାକୁ ଭଲ ଲାଗେ। ମୁଁ ତ ଦବାକୁ ଭୁଲିଗଲି, ମୁଁ ଏବେ ନେଇକି ଆସୁଛି।
କୁଆଡ଼େ ପଳେଇଲେ?
ତୋର ସାହସ କେମିତି ହେଲା ଘର ବାହାରକୁ ଯାଇ ନ ଗାଧେଇ ପାଧେଇ ମୋ ପାଇଁ ଚା ବନେଇବାର? ପରିଷ୍କାର ପରିଚ୍ଛନ୍ନତା କିଛି ଶିଖିଛୁ ନା ନାଇଁ? କିଛି ଶିଖିଛୁ ନା ନାଇଁ?
ଶାନ୍ତ ହେଇଯାଅ ଅନିତା। ଆରେ, ନୂଆ ବୋହୂଟା ଆମ ଘରର ନୀତି ନିୟମ ଜଣା ନାହିଁ।
କଣ ଶାନ୍ତ ରହିବି? ଘର ବାହାରକୁ ଯାଇଥିଲା, କେଜାଣି କୋଉଠି କୋଉଠି ହାତକୁ ଅପରିଷ୍କାର କରି ଆସିଥିବ। ସିଏ ମୋ ପୁରା ଘରକୁ ଅପରିଷ୍କାର କରିଦେଲା। ଛି!
ଅନିତା!
କଣ? ଅନିତା?
ଚାଲ, ଭିତରକୁ ଚାଲ।
ନାଇଁ, କଣ କରିଛୁ ତୁ? ହଁ?
ହଉ ହେଲା, ଚାଲ।
I am so sorry. ଏସବୁ ମୋ ଭୁଲ ପାଇଁ ହେଇଛି। ମତେ ତମକୁ ଆଗରୁ ସବୁ କହିଦେବାର ଥିଲା। ଆକ୍ଚୁଆଲି ମା ସଫାସୁତୁରାକୁ ନେଇକି ଟିକେ ଅଧିକ କନସିୟସ୍। ସେ ଆମ ସମସ୍ତଙ୍କ ପାଇଁ କିଛି ନିୟମ କରିଛନ୍ତି ଆଉ ଆମକୁ ସେ ସବୁ ନିୟମକୁ ପାଳନ କରିବାକୁ ହୁଏ।
ତା ବୋଲି ଏସବୁ କଥା ମା ମତେ ଭଲରେ ବି ତ କହିପାରିଥାନ୍ତେ ନା, ଆଉ ଏମିତି।
I am so sorry ଜାନ୍। ତମେ ଜମା କାନ୍ଦନି, ହେଲା? କାନ୍ଦନି। ମୁଁ ଆଜି ତମକୁ ଏ ଘରର ସବୁ ନୀତି ନିୟମ କହିଦେବି। ଚାଲ ମୋ ସହିତ। ସେଠି ଯୋଉ ପ୍ରଥମ ସୁରାକଟା ଦେଖିପାରୁଛ, ସେଠି ଆମେ ବାହାରୁ ଆସିକି ପିନ୍ଧିଥିବା ଜୋତା ଚପଲ ଓହ୍ଲେଇକି ରଖୁ। ଆଉ ଏଠି ଯୋଉ ଦ୍ୱିତୀୟ ସୁରାକଟା ଅଛି, ଏଠି ଆମେ ଘର ଭିତରେ ପିନ୍ଧୁଥିବା ଜୋତା ଚପଲ ରଖିପାରିବା। ଘରେ ପିନ୍ଧୁଥିବା ଜୋତା ଚପଲ କେବେ ହେଲେ ବାହାରକୁ ଯାଏ ନା। ଆଉ ଯଦି ଘର ଭିତରେ ଚପଲ ବାହାରକୁ ଗଲା, ତାହେଲେ ମା ବହୁତ ଜୋରେ ରାଗିଯାଆନ୍ତି। ଆଉ ଘର ଭିତରକୁ ଏଣ୍ଟ୍ରି ହେବା ପୂର୍ବରୁ ଏଇଠି ଭଲ ଭାବରେ ହାତକୁ ସାନିଟାଇଜ କରିବାକୁ ପଡିବ। ଆଉ ଏଇଠି ଦେଖ, ଏଇ ଯୋଉ କଣ୍ଟା ଅଛି ନା, ଏଇଠି ଟଙ୍ଗା ହେଇଥିବା ଟାୱଲରେ ଆମେ ଭଲରେ ଗୋଡ଼ ହାତକୁ ପୋଛିକି ତାପରେ ଘର ଭିତରକୁ ଯାଉ। ଆଉ ଏପଟକୁ ଆସ। ଆଉ ଯେତେବେଳେ ଆମ ଘରକୁ କେହି ଗେଷ୍ଟ ମାନେ ଆସନ୍ତି, ତାଙ୍କୁ ଏଇ ସୋଫାରେ ଆମେ ବସେଇଥାଉ। ଆଉ ଗେଷ୍ଟ ମାନେ ଚାଲିଯିବା ପରେ ମା ସୋଫାକୁ ଭଲ ଭାବରେ ସଫା ବି କରିଦିଅନ୍ତି।
ତମେ ମାନେ ସମସ୍ତେ ସବୁବେଳେ ଏସବୁ କାମ କେମିତି କରିପାର?
ସବୁବେଳେ ନୁହେଁ, ଯେତେବେଳେ ମା ସାମ୍ନାରେ ଥାନ୍ତି। ଆକ୍ଚୁଆଲି ମୁଁ ଆଉ ବାପା ତ କେବେ କେବେ ନ ଗାଧେଇକି ଲୁଚିକି ଘର ଭିତରକୁ ପଶି ଯାଇଥାଉ। ଆଉ ଯେତେବେଳେ ମା ପଚାରନ୍ତି, ଆମେ କଥାକୁ ବୁଲେଇ ଦଉ। ଆଉ ଏବେ ତ ଏମିତିରେ ବି ତମେ ବି ଆମ ଟିମରେ ଅଛ, ହଁ ନା?
ସତ କହିବାକୁ ଗଲେ ମୋ ମାଙ୍କୁ ମିଛ କହିବିନି। ଆଉ ଏମିତିରେ ବି ମୋ ମା ମତେ ଏଇଆ କହିଥିଲେ କି ତୋ ଶାଶୁଘର ସବୁ ନୀତି ନିୟମକୁ ମାନିକି ଚଳିବୁ। ମା ଯେମିତି ସବୁ ଚାହୁଁଛନ୍ତି, ମୁଁ ଠିକ୍ ସେମିତି ହିଁ କରିବି।
ଅନିତା, ଏମିତି କେହି ନୂଆ ବୋହୂ ସହିତ କରନ୍ତି? ଆରେ, ସେମାନେ ଗତକାଲି ଘରକୁ ଆସିଛନ୍ତି, ନୂଆ ବୋହୂଟାକୁ କନ୍ଦେଇ ଦେଲ। ମୁଁ ତମକୁ ଜରୁରୀ କଥା କହୁଛି ଆଉ ତମର ଏସବୁ କରିବାର ଥିଲା ଏବେ?
ହଁ, ଜରୁରୀ ଅଛି। ମୋ ଘରେ ସବୁ ଜିନିଷ ଠିକ ଭାବରେ ହବା ଦରକାର। ମୁଁ ମୋ ନିୟମରେ ଟିକେ ବି ସମାଧାନ କରିବିନି। ଯେମିତି ସେମିତି ରଖିଦଉଛନ୍ତି, କିଛି ଜଣା ନାହିଁ।
ମା, ପୂଜା ତମକୁ କିଛି କହିବା ପାଇଁ ଚାହୁଁଛନ୍ତି।
ମା, ମତେ କ୍ଷମା କରିଦିଅନ୍ତୁ। ମୋ ଯୋଗୁଁ ଆଜି ସକାଳୁ ସକାଳୁ ଆପଣଙ୍କ ମୁଡ୍ ଖରାପ ହେଇଗଲା। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ଆଉ ଦେଖନ୍ତୁ ନା, ଆପଣ ଯେମିତି କହିଥିଲେ, ମୁଁ ପୁଣି ଆଉଥରେ ଗାଧେଇକି ଆସିଛି।
ଦେଖିଲ ନା, ୟାକୁ କହନ୍ତି ବୋହୂ। ଗୋଟେ କଥା କହିବି, ମୁଁ ସବୁବେଳେ ଠାକୁରଙ୍କ ଆଗରେ ପ୍ରାର୍ଥନା କରିଥିଲି କି ମତେ ଯେମିତି ତୋରି ଭଳି ବୋହୂ ମିଳୁ। ଏବେ ତୁ ଆସିଯାଇଛୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଅଳ୍ପ ଦିନ ଭିତରେ ମୁଁ ପୁରା ଘରର ଦାୟିତ୍ୱ ତତେ ଦେଇକି ଶାନ୍ତିରେ ବିଶ୍ରାମ କରିବି।
ମା, ମୁଁ ଆପଣଙ୍କ ବିଶ୍ୱାସକୁ ପୁରାପୁରି ପାଳନ କରିବାକୁ ଚେଷ୍ଟା କରିବି।
ଠିକ ଅଛି, ଏବେ ତୁ ସଫା ହେଇଗଲୁ ନା, ତାହେଲେ ଘର ବି ସଫା କରିଦେ। ମତେ ଅସନା ଜମା ପସନ୍ଦ ନାହିଁ।
ମା ନା ପୁରା ଘରକୁ ଚକଚକ କରିକି ରଖିଛନ୍ତି। ତାଙ୍କ ବିଶ୍ୱାସକୁ ପାଳନ କରିବା ତ କଷ୍ଟ ହବ, ହେଲେ ମୁଁ ବି ହାରିବିନି, ପୁରା ଚେଷ୍ଟା କରିବି। କାମରେ ଲାଗିଯା ପୂଜା।
ଲୁଣି କି?
ମା, ଦେଖୁନାହାନ୍ତି, ମୁଁ ପୁରା ହଲଟାକୁ ସଫା କରିଦେଇଛି, ପୁରାପୁରି ସେମିତି ଯେମିତି ଆପଣ ସଫା କରନ୍ତି।
ଦେଖିବା। ସତରେ ପୁରା ସଫା ହେଇଛି। ଆରେ ବାह, ଚମତ୍କାର କରିଛୁ। ଗୋଟେ ଗାର ବି ପଡିନି। ଏଇଟା କଣ? ତତେ ସଫା କରି ଆସେନି?
ମା, ମୁଁ ଏବେ ଯାଇକି ସଫା କରିଦଉଛି।
ଏଇ ଝିଅ, ତୁ ଏମିତି ସଫା କରିଛୁ? ହଁ, ତୋ ମା ବାପା ତତେ କିଛି ଶିଖେଇ ନାହାନ୍ତି? ଏବେ ବାକି ସବୁ କିଛି ସଫା କିଏ କରିବ? ତୋ ବାପା? ଏମିତି ଅନଉଛୁ କଣ? ଏଇ ଝିଅ, ଏତେ ସାହସ!
ଆରେ କଣ ହେଲା? ବୋହୂ କାନ୍ଦି କାନ୍ଦି ବାହାରକୁ କାହିଁ ଗଲା? ତମେ ତାକୁ କିଛି କହିଲ କି? ତମେ ବି ସତରେ। ବୋହୂ, ତମର ଏମିତି ଘରୁ ବାହାରକୁ ଚାଲି ଆସିବା ଉଚିତ ନୁହେଁ। ଆରେ ପାଖ ପଡ଼ିଶା ଦେଖିବେ ତ କଣ କହିବେ?
ସରି ବାପା।
ମତେ ସରି କହିବା ଦରକାର ନାହିଁ। ମୁଁ ତମ ଶାଶୁଙ୍କ ପରି ରାଗି ନୁହଁ। ଏ ତ ରାଗିକି ଯାହା ଇଚ୍ଛା କହିଦିଅନ୍ତି। ତାଙ୍କର ତାଙ୍କ ମୁହଁ ଉପରେ କଣ୍ଟ୍ରୋଲ କୋଉଠି ଅଛି?
ଆଜ୍ଞା ବାପା।
ଆରେ ଆଜ୍ଞା ବାପା, ଆଜ୍ଞା ବାପା କଣ କହୁଛ? କଣ ଶ୍ୱଶୁର ଆଉ ବୋହୂ ଜଣେ ଭଲ ସାଙ୍ଗ ହେଇପାରିବେନି? ହେଇପାରିବେ ନା?
ନିଶ୍ଚୟ ହେଇପାରିବେ।
ତାହେଲେ ଠିକ ଅଛି।
ଓ, I am so sorry Puja. କେଜାଣି କେମିତି ମୋ ହାତରୁ ଚା କପ୍ଟା ଖସିଗଲା।
ଖସିଗଲା?
ହଁ।
ନା ଜାଣିଶୁଣି ଆପଣ ପକେଇ ଦେଇଛନ୍ତି?
ତୁ ଏମିତି କଣ କହୁଛୁ? ମୁଁ କାହିଁକି ଜାଣିଶୁଣି ତତେ ଜଳେଇବି? ଲାଜ ଲାଗୁନି ମିଛ କହିବାକୁ?
ଲାଜ ତ ଆପଣଙ୍କୁ ଲାଗିବା କଥା, ଯାହା ଇଚ୍ଛା କହିଚାଲିଛନ୍ତି।
ପୂଜା!
ଏବେ ଦେଖ।
ଇଏ ତମେ କେମିତି ଅଭଦ୍ରାମି କରୁଛ ମାଙ୍କ ସହିତ? ହଁ, ତମକୁ ଟିକେ ହେଲେ ଲାଜ ଲାଗୁନି ପୂଜା? ଏସବୁ କି ଅଭଦ୍ରାମି ଚାଲିଛି ଏଠି?
ହଁ, ଦେଖୁନୁ କେମିତି ମୁହଁ ତୋଡ଼ କରି ଜବାବ ଦଉଛି ଆଉ ମୋ ଉପରେ ଦୋଷାରୋପ କରୁଛି। କହୁଛି ମୁଁ କୁଆଡେ ଜାଣିଶୁଣି ତା ହାତକୁ ଜଳେଇ ଦେଇଛି। ଆରେ ମୁଁ କେବେ ଏମିତି କରିପାରିବି କି?
ପୂଜା, ତମେ ଏବେ ସାଙ୍ଗେ ସାଙ୍ଗେ ମାଙ୍କୁ କ୍ଷମା ମାଗ।
ହଁ।
ମାଙ୍କୁ କ୍ଷମା ମାଗ କହୁଛି ପୂଜା।
ଦେଖ ଦେଖ, କେମିତି ଭାଉ ଖାଉଛି। ଆଉ ତୁ ବି ଦେଖ କେମିତି ଅବସ୍ଥା କରିଦେଇଛି ମୋ କିଚେନର।
ମା, ତମେ ତାଙ୍କ ସହିତ କଥାବାର୍ତ୍ତା କରନି।
ହଁ। ହଁ।
ଚାଲ ମୋ ସହିତ ଚାଲ।
ହଁ।
ଚାଲ ମା।
ଅସନି କୋଠିକାର।
ବହୁତ ନାଚିଲିଣି ଆପଣଙ୍କ କଥାରେ ଆଜି ଯାଏ। ଏଇଟା ମୋର ବି ଘର। ଏବେ ମୁଁ ସେଇଆ କରିବି ଯାହା ମୋ ଇଚ୍ଛା ହବ। ଯତୀନ, ଏମିତି କାହିଁକି ହଉଛ?
ଆଜି ତମେ ମାଙ୍କ ସହିତ ଯୋଉ ଭଳିଆ ଅଭଦ୍ରାମି କରିଛ ନା, ସେଟାକୁ ମୁଁ କେବେ ବରଦାସ୍ତ କରିପାରିବିନି।
ତମେ ଜାଣିଛ ସେ କଣ କରିଛ?
ଆଉ
ଯତୀନ, ଯତୀନ, ମୋ କଥା ତ ଶୁଣ।
କଣ ଶୁଣିବି ତମ କଥା ମୁଁ? ହଁ, ତମେ ମୋ କଥା ଶୁଣ। ମୁଁ ମାନୁଛି ମୋ ମା ଟିକେ ରାଗି ଲୋକ, କିନ୍ତୁ ଏଇଭଳିଆ ଭୁଲ କାମ ସେ କଦାପି କରନ୍ତିନି।
ତାମାନେ ତମେ ଏଇଆ କହିବାକୁ ଚାହୁଁଛ?
ତମେ ମୋର ଗୋଟେ କଥାକୁ କାନ ଖୋଲିକି ଶୁଣି ରଖ। ଯଦି ମୋ ଲାଇଫରେ କେବେ ହେଲେ ବି ମତେ ତମ ଆଉ ମୋ ମା ଭିତରେ ଜଣଙ୍କୁ ବାଛିବାକୁ ହବ ନା, ମୁଁ ସବୁବେଳେ ମୋ ମାଙ୍କୁ ହିଁ ବାଛିବି।
କୁଆଡେ ଯାଉଛ ତମେ?
ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି, କିଛି ଦିନ ଯାଏ ମୋର ନାଇଟ୍ ସିଫ୍ଟ ଅଛି, ମୁଁ ଅଫିସ ଯାଉଛି ଏବେ।
ଏବେ ଅଫିସ ଯିବା ନିହାତି ଦରକାର କି? ତମେ ଘରେ ବି ତ ରହିକି କାମ କରିପାରିବ ନା? ଅଫିସରେ ଫୋନ କରି କହିଦିଅ ଘରେ କାମ ଅଛି। ଶୁଣ ଟିକେ। ଆଚ୍ଛା ଆଚ୍ଛା ଆଚ୍ଛା, ଟିଫିନ ନେଇକି ଯାଅ, ମୁଁ ଏବେ ଆଣିକି ଆସୁଛି। ଶୁଣ, ଟିଫିନ।
ଏଇଟା ତ ବୋହୂ କାନ୍ଦିବାର ସ୍ୱର।
ଏସବୁ କଣ? ପୁରା ଘର ଅସନା କରିକି ରଖିଛି, ଏବେ ଯାଏ ସଫା କାହିଁକି କରିନି ପୂଜା? ପୂଜା, ପୂଜା, ପୂଜା!
କଣ ହେଲା ମା?
ତୁ ଆଜି ଘର ସଫା କାହିଁ କରିନୁ?
ମୋ ଦେହ ଭଲ ନାହିଁ, ମୁଁ ଆଜି ସଫା କରିପାରିବିନି।
ଶୁଣ, ତୁ ମରିଯା ବା ବଞ୍ଚିଯା, କିଛି ଯାଏ ଆସେନି। ମତେ ଘର ସଫା ଦରକାର ମାନେ ଦରକାର। ଏବେ ଏଇ କ୍ଷଣି ତୁ ଯା ଆଉ ଘର ସଫା କର।
ପୂଜା ଘର ସଫା କରିବନି। ଯଦି ତମକୁ ଘର ସଫା କରିବାର ଏତେ ଚିନ୍ତା ହଉଛି, ତାହେଲେ ନିଜେ କରିଦିଅ।
ମୁଁ ଜାଣିଛି ତମେ କାହିଁକି ଏ ଝିଅଟାକୁ ସପୋର୍ଟ କରୁଛ।
କଣ କହିବାକୁ ଚାହୁଁଛ?
ମୁଁ ଦେଖିଛି ତମ ଆଖିରେ ଏ ଝିଅଟା ପାଇଁ କଣ ଅଛି, ସବୁ ମୁଁ ଦେଖିଛି। ମୁଁ ଅନ୍ଧ ନୁହେଁ।
ମା, ବାପା, ସବୁ ଠିକ ଅଛି ତ?
ହଁ, ସବୁ ଠିକଠାକ ଅଛି। ତୁ କହ, ତୋ ନାଇଟ୍ ସିଫ୍ଟ କେମିତି ଚାଲିଛି?
କିଛି ନାହିଁ ବାପା, ଅବସ୍ଥା ପୁରାପୁରି ଖରାପ।
ଗରମ ଗରମ ଜିଲାପି ରେଡି ଅଛି।
ପୁଣି କ'ଣ ହେଲା?
କଣ ହେଲା ବୋହୂ?
ଆକ୍ଚୁଆଲି କଥାଟା ଏଇଟା ଯେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି।
ଆରେ ବୋହୂ, ତମେ ତ ମନ ଖୁସି କରିଦେଲ।
ସତରେ?
ଆରେ ଏଇ କଥାରେ ତ ମିଠା ଖାଇବା କଥା। ନେ ବାବା।
ମାଙ୍କର କ'ଣ ହେଲା? ମୁଁ ଯାଇକି ଟିକେ ଦେଖିକି ଆସୁଛି। କଥା କ'ଣ ମା, ତମେ ଜେଜେମା ହବାକୁ ଯାଉଛ, ସେ କଥା ଶୁଣିକି ତୁମେ ଖୁସି ନାହ କି?
ମୁଁ କିଛି ଦିନ ହେଲା ତତେ କିଛି କହିବାକୁ ଚାହୁଁଥିଲି, ହେଲେ ସାହସ ହଉନଥିଲା।
କ'ଣ ହେଇଛି ମା, କୁହ ନା। ମା, କଥାଟା କ'ଣ ମା?
ଏଇ କଥା କହିବାକୁ ମତେ ଘୃଣା ଲାଗୁଛି। ପୂଜାର ପେଟରେ ଯୋଉ ପିଲା ଅଛି ସେଇଟା ତୋ ପିଲା ନୁହେଁ, ସେ ପିଲାଟା ତୋ ବାପାର ପିଲା।
ନାଇଁ ମା, ଯଦି ଭଗବାନ ନିଜେ ବି ଆସି କହିବେ ନା ଯେ ବାପା ଆଉ ପୂଜା ଭିତରେ କିଛି ଖରାପ ସମ୍ପର୍କ ଅଛି, ତାହେଲେ ମୁଁ ସେ କଥାକୁ ବି ବିଶ୍ୱାସ କରିପାରିବିନି।
ଏଇ ଦୁନିଆରେ ମୁଁ ସବୁଠାରୁ ଅଧିକ ସ୍ନେହ ତତେ କରେ। ମୁଁ ତୋ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ପୂଜା ପେଟରେ ତୋ ବାପାଙ୍କର ପିଲା ଅଛି।
ଯଦି କଥା ଏମିତି ହେଇଥାଏ ନା ମା, ତାହେଲେ ମୁଁ ସେ ଦି ଜଣଙ୍କୁ କଦାପି ଛାଡ଼ିବିନି। ଦି ଜଣଙ୍କୁ ମୁଁ ଉଚିତ ଶାସ୍ତି ଦେବି ମା।
ଆରେ ବୋହୂ, ଶୀଘ୍ର ଚାଲ, ନହେଲେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ମିସ୍ ହେଇଯିବ।
ଆସୁଛି।
ଏବେ ଏଇ ସ୍ପାଏ କ୍ୟାମେରା ସାହାଯ୍ୟରେ ମୁଁ ପୂଜା ଆଉ ବାପାଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରିବି। ହ୍ୟାଲୋ, ହଁ ମା, କୁହ।
ତୋ ବାପା ଏବେ ପୂଜାର ରୁମକୁ ଯାଇଛନ୍ତି, ଆଉ ଦେଖିବୁ କାଲି ସକାଳେ ହିଁ ତତେ ସବୁ ପ୍ରମାଣ ମିଳିଯିବ।
ଏଇ ପେନ୍ ଡ୍ରାଇଭ୍ରେ ସବୁ ସ୍ପାଏ କ୍ୟାମେରାର ସତ ଅଛି। ଆଜି ସବୁ ସତ ମୋ ସାମ୍ନାକୁ ଆସିଯିବ।
ଯତୀନ।
ପୂଜା, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଖରାପ ଭାବିଥିଲି।
ତମେ କୋଉ ବିଷୟରେ କହୁଛ?
ମୁଁ ତମ ଚରିତ୍ର ଉପରେ ସନ୍ଦେହ କରିଥିଲି ପୂଜା। ମୁଁ ଭାବିଥିଲି ଯେ ବାପା ଆଉ ତମ ଭିତରେ, ତମ ଦି ଜଣଙ୍କ ଭିତରେ କିଛି ଖରାପ ସମ୍ପର୍କ ଅଛି ବୋଲି।
ତମେ ମୋ ବିଷୟରେ ଏତେ ଖରାପ କଥା ଭାବି କେମିତି ପାରିଲ?
ଏଇ କଥା ମତେ ମା କହିଥିଲେ ପୂଜା। ଆଉ ତାପରେ ମୁଁ ମୋ ବେଡରୁମରେ ସ୍ପାଏ କ୍ୟାମେରା ଲଗେଇ ଦେଇଥିଲି ତମ ଉପରେ ନଜର ରଖିବା ପାଇଁ। କିନ୍ତୁ ସେଠି ରେକର୍ଡ ହେଇଥିବା ରେକର୍ଡିଂସକୁ ଯେବେ ଦେଖିଲି, ସେତେବେଳେ ମୋର ଆଖି ଖୋଲିଗଲା।
ମା ମୋ ବିଷୟରେ ଏତେ ଖରାପ କଥା କେମିତି ଭାବି ପାରିଲେ?
ଅନିତା ଯେକୌଣସି ସ୍ତରକୁ ଯାଇପାରନ୍ତି। ତେବେ ଅନିତାଙ୍କର କୌଣସି କଥା ଶୁଣି ବ୍ୟସ୍ତ ହେବାର ନାହିଁ। ସେ ବହୁତ ନୀଚ ଚିନ୍ତାଧାରାର ମଣିଷ। ତାଙ୍କର ଏଇ ରାଗ ଆଉ ସବୁ ସଫା କରିବାର ଗୁଣ ଦିନକୁ ଦିନ ତ ଆହୁରି ବଢି ଚାଲିଛି।
ଏମିତିରେ ମାଙ୍କର ଏଇଭଳି ଅଭ୍ୟାସ ବିଷୟରେ ମୋ ଫ୍ରେଣ୍ଡ ରିଧି ସହିତ କଥା ହେଇଥିଲି। ସେ ଜଣେ ମନୋଚିକିତ୍ସାବିତ। ଯେବେ ମୁଁ ତାକୁ ମାଙ୍କର ସବୁ ଅଭ୍ୟାସ ବିଷୟରେ କହିଲି ତ ସେ ମତେ କହିଲା କି ଏଇଟା ଗୋଟେ ବିଶେଷ ମାନସିକ ରୋଗର ଲକ୍ଷଣ, ଆଉ ଆମକୁ ମାଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯିବାକୁ ହବ।
ଏସବୁ ସମ୍ଭବ ହବନି। ତାର ଏଇଭଳି ଅଭ୍ୟାସ ଯୋଗୁଁ ମୁଁ ବହୁତ ଥର ଚେଷ୍ଟା କରିଛି ଡକ୍ଟରଙ୍କ ପାଖକୁ ନେଇଯିବାକୁ, ହେଲେ ସେ କହିଲା ମାତ୍ର ରାଗି ଯାଉଛନ୍ତି। ସେ ଭାବୁଛନ୍ତି ମୁଁ ତାଙ୍କୁ ପାଗଳି ପ୍ରମାଣିତ କରିବାକୁ ଚାହୁଁଛି।
ଗୋଟେ ବାଟ ଅଛି। କେମିତି ହବ ଯଦି ମୁଁ ମୋ ଫ୍ରେଣ୍ଡ ରିଧିକୁ ଏଇଠିକି ଡାକିଦେବି ତ? ଏମିତି କଲେ ସେ ମାଙ୍କ ସହିତ ଦେଖା ବି ହେଇଯିବ ଆଉ ତାଙ୍କର ଯାହା ବି ପ୍ରୋବ୍ଲେମ ଅଛି ସେ ବିଷୟରେ ଆମକୁ କହିଦବ।
ଠିକ ଅଛି।
78 ଅଙ୍ଗ, 206 ହାଡ଼ ଆଉ ଅଗଣିତ ଧମନୀ ଆଉ କୋଶିକା ଦ୍ୱାରା ବନା ହେଇଥିବା ମଣିଷର ଏଇ ଶରୀର ପ୍ରକୃତିର ସବୁଠୁ ନିଆରା ସୃଷ୍ଟି ହେଇଥାଏ। ମଣିଷର ଶରୀରରେ ଯଦି କିଛି ଅଦ୍ଭୁତ ଅଙ୍ଗ ଥାଏ, ତାହେଲେ ସେ ହେଉଛି ମଣିଷର ମସ୍ତିଷ୍କ। ଆମର ଏଇ ମସ୍ତିଷ୍କ ହିଁ ତ ଯିଏକି ଆମ ଶରୀରକୁ ସଞ୍ଚାଳିତ କରିଥାଏ। ଏଇ ମସ୍ତିଷ୍କକୁ ପ୍ରୟୋଗ କରି ଗୁମ୍ଫା ଭିତରେ ରହୁଥିବା ଆଦିମାନବଙ୍କ ବଂଶଧର ଅର୍ଥାତ୍ ଆପଣ ଆଉ ମୁଁ ଆଜି ଅନ୍ତରୀକ୍ଷରେ ମଣିଷମାନଙ୍କର ସମାଜ ବନେଇବାକୁ ଲକ୍ଷ୍ୟ ରଖିଛେ। କିନ୍ତୁ ବିଲକ୍ଷଣ ସମ୍ଭବ କରୁଥିବା ମଣିଷର ମସ୍ତିଷ୍କ ଯଦି ଆମର ଗୋଟେ ଭଲ ସାଙ୍ଗ, ସେଇଠି ଯଦି ଆମେ ତାକୁ ଭୁଲ ବାଟରେ ବ୍ୟବହାର କରିବା, ସେ ଆମର ଗୋଟେ ବଡ ଶତ୍ରୁ ବି ହେଇଯିବ। ନମସ୍କାର, ମୁଁ ହେଲି ସୁଧା ଚନ୍ଦ୍ରନ ଆଉ ଆଜିର ଏଇ ଏପିସୋଡରେ ଆମେ ଦେଖିବା ଯେ କେମିତି ଗୋଟେ ମଣିଷର ମସ୍ତିଷ୍କର ଅସନ୍ତୁଳନ କେବେ କେବେ ଗୋଟେ ହସ ଖୁସି ଭରା ଆଉ ସମୃଦ୍ଧ ପରିବାରକୁ ଅପରାଧ ଆଉ ପଶ୍ଚାତାପର ଅନ୍ଧ କୂଅ ଭିତରେ ଫୋପାଡ଼ି ଦେଇଥାଏ। ଆସନ୍ତୁ ତାହେଲେ ଦେଖିବା।
ନମସ୍କାର ଆଣ୍ଟି, ମୋ ନାଁ ହେଲା ରିଧି। ମୁଁ ପୂଜାର ଫ୍ରେଣ୍ଡ।
ପୂଜା ବାହାରକୁ ଯାଇଛି ଯତୀନ ସହିତ। ପୂଜା ଯେତେବେଳେ ଆସିବ ସେତେବେଳେ ତମେ ଆସିବ।
ଆଣ୍ଟି, ମୁଁ କିଛି ସମୟ ପାଇଁ ଆସିକି ବସିପାରିବି କି? ଆକ୍ଚୁଆଲି କ'ଣ କି ମୁଁ ବହୁତ ଦୂରରୁ ଆସିଛି।
ହଁ, କିନ୍ତୁ ରୁହ।
ଏମିତିରେ ଆଣ୍ଟି, ଆପଣଙ୍କୁ ପୁରା ମାନିବାକୁ ପଡ଼ିବ। ଆପଣ ଆପଣଙ୍କ ଘରକୁ କେତେ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍ତି, ପୁରା କାଚ ପରି ଚମକୁଛି।
ହଁ, କଥା କଣ କି ମୁଁ ଅସନା ଭଲ ପାଏନି। ମୁଁ ସବୁବେଳେ ଚାହେଁ ଯେ ମୋ ଘର ପୁରା ସଫାସୁତୁରା ହେଇକି ରହୁ, ଚମକୁଥାଉ। ତମର ଯୋଉ ସାଙ୍ଗ କେବଳ ଘର ଓଳାଏ ପୋଛିଦିଏ, ତାପରେ ମତେ ଘରର ଚାରିଆଡ଼େ ଚେକ୍ କରିକି ଦେଖିବାକୁ ପଡେ, ଆଉ ତାପରେ ମୁଁ ମୋ ହାତରେ ଘଷି ଘଷି ପୁରା ସଫାସୁତୁରା କରିଦିଏ ଆଉ କାଚ ପରି ଚିକ୍ ଚିକ୍ କରିଦିଏ। ଆକ୍ଚୁଆଲି କଣ କି ମୁଁ ଅସନା ଜମା ପସନ୍ଦ କରେନି। ବାଇ ଦ we, ତମ ନାଁଟା କଣ କହିଲ?
ଆଜ୍ଞା, ରିଧି। ମୁଁ ଆଣ୍ଟିଙ୍କ ସହିତ ବହୁତ ସମୟ ବିତେଇଛି। ତାଙ୍କ ମୁଣ୍ଡରେ ଟିକେ ପ୍ରୋବ୍ଲେମ ଅଛି।
OCB, ମାନେ ଅବସେସିଭ କମ୍ପଲସିଭ ଡିସଅର୍ଡର।
ତାହେଲେ ଏବେ କ'ଣ ହବ? ଆମେ କ'ଣ କରିବୁ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, OCB ର ଟ୍ରିଟମେଣ୍ଟ ହେଇପାରିବ। ମୁଁ ଆପଣଙ୍କୁ କିଛି ଔଷଧ ଲେଖି ଦଉଛି, ଆପଣ ତାକୁ ନେଇ ଆଣ୍ଟିକୁ ଦେଇଦେବେ।
ମା, ଆପଣଙ୍କର ମେଡିସିନ। ମା, ଏ ମେଡିସିନ ଖାଇ ଦିଅନ୍ତୁ।
କଣ ପାଇଁ ମେଡିସିନ? ମୁଁ ଖାଇବିନି।
କଥା କଣ କି, ଯତୀନ ଡକ୍ଟରଙ୍କ ପାଖକୁ ଯାଇଥିଲେ ଆଉ ସେ ଏଇ ମେଡିସିନ ଲେଖିକି ଦେଇଛନ୍ତି। ପ୍ଲିଜ ଆପଣ ଏଇ ମେଡିସିନ ଖାଇଦିଅନ୍ତୁ, ଆପଣଙ୍କ ବିପି ବଢିଯାଇଛି।
ମୋର କିଛି ହେଇନି, ମୁଁ ମେଡିସିନ ଖାଇବିନି। ହଟ୍।
ମା, ଆପଣ ଜିଦି କରନ୍ତୁନି, ମେଡିସିନ ଖାଇଦିଅନ୍ତୁ।
ନାଇଁ, ମୁଁ କିଛି ବି ମେଡିସିନ ଖାଇବିନି, ମୋର କିଛି ହେଇନି। ଆଉ ତୋ ହାତରୁ ତ ଜମା ଖାଇବିନି। କେଜାଣି ଏଥିରେ କଣ ମିଶେଇ ଦେଇଥିବ। ମୁଁ ମେଡିସିନ ଖାଇବିନି, ଯା।
ଶେଷ ଥର ପାଇଁ କହୁଛି, ଆପଣ ଚୁପଚାପ ମେଡିସିନ ଖାଇଦିଅନ୍ତୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ମୁଁ ବି ତତେ ଶେଷ ଥର ପାଇଁ କହୁଛି, ମୁଁ ମେଡିସିନ ଖାଇବିନି, ଖାଇବିନି, ଖାଇବିନି। ଯା ଏଠୁ।
କଣ ହେଇଛି ଏଠି?
ଦେଖ ତୋ ସ୍ତ୍ରୀ କେଜାଣି କୋଉ ମେଡିସିନ ଆଣିକି ମତେ ଦଉଛି, ଆଉ ତା ହାତରୁ ଖାଇବି? ସିଏ ନିଶ୍ଚୟ କିଛି ମିଶେଇକି ଦେଇଥିବ।
ମା, ଏ ମେଡିସିନ ମୁଁ ଆଣିଛି, ପ୍ଲିଜ ଖାଇଦିଅ ଏବେ।
ନାଇଁ, ୟା ହାତରୁ ତ ମୁଁ କେବେ ବି ମେଡିସିନ ଖାଇବିନି। ନାଇଁ, ମୁଁ ଜମା ଖାଇବିନି, ନାଇଁ।
ଠିକ ଅଛି, ତମେ ମୋ ହାତରୁ ଖାଇଦିଅ। ବସିଲ ମା, ଏଠି ବସ। I am sorry Puja, ମୁଁ ତମକୁ ସେଇଭଳି ଖୁସି ଦେଇପାରୁନି ଯାହା ପାଇବା ପାଇଁ ତମେ ଯୋଗ୍ୟ।
ତମେ ଏମିତି କଣ କହୁଛ? ମୁଁ ଏଠି ବହୁତ ଖୁସିରେ ଅଛି।
ନା ବୋହୁ, ତମେ ଯେବେଠୁ ଏ ଘରକୁ ଆସିଛ, ଅନିତା ତମକୁ ଶାନ୍ତିରେ ବସିବାକୁ କୋଉଠି ଦେଇଛି ଯେ? ଏମିତି ଅବସ୍ଥାରେ ତ ତମେ ଖୁସିରେ ରହିବା କଥା।
ବାପା, କୋଉ ପରିବାରରେ ଏମିତି ଛୋଟ ମୋଟ ଝଗଡ଼ା ନ ହୁଏ କହିଲେ? ଏସବୁ ତ ହୁଏ, ୟାକୁ ହିଁ ତ ଜୀବନ କୁହନ୍ତି।
ହେଲେ ଜୀବନରେ ବ୍ୟସ୍ତତା ଭିତରେ ରହିକି ମୁଁ ମୋର ପୂଜାଙ୍କୁ ସେ ଖୁସି ଦେଇପାରୁନି, ଯିଏକି ଛୋଟ ଛୋଟ ଜିନିଷରେ ବି ଖୁସି ଖୋଜୁଥିଲେ। ବାପା, କାହିଁକି ନା ଆମେ ପୂଜାଙ୍କୁ ଖୁସି କରିବା ପାଇଁ ଗୋଟେ ଆୟୋଜନ କରିବା।
କରିବା ମାନେ?
ମାନେ ଘରକୁ ନୂଆ ଅତିଥି ଆସିବା ଖୁସିରେ ଆମେ ଗୋଟେ ପାର୍ଟି କରିବା।
ହେଲେ ମା ଥାଉ ଥାଉ ଏସବୁ କେମିତି ସମ୍ଭବ ହେଇପାରିବ? ମାଙ୍କୁ ତ ବାହାର ଲୋକମାନେ ଘରକୁ ଆସିବା ବି ପସନ୍ଦ ନୁହେଁ ନା, ତ ପାର୍ଟି କେମିତି ହବ?
ଆରେ, ଏହାର ଉପଚାର ଅଛି ମୋ ପାଖରେ। ମୁଁ ଅନିତାଙ୍କୁ 2-3 ଦିନ ପାଇଁ ତାଙ୍କ ଭାଇଙ୍କ ପାଖକୁ ପଠେଇ ଦଉଛି, ତାପରେ ଧୁମଧାମରେ ଆୟୋଜନ କରିବା।
That's a great idea ବାପା, ଆମେ ସେମିତି ହିଁ କରିବା।
ମାନସିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବହୁତ ଜରୁରୀ ହେଇଥାଏ ଯେ ଆମେ ନିଜ ପ୍ରତି ବିଶ୍ୱସ୍ତ ରହିବା। ଯଦି ଆମର କେହି ପରିଜନ ବା ଆମର କେହି ଶୁଭ ଚିନ୍ତକ ଆମର ବଦଳି ଯାଉଥିବା ସ୍ୱଭାବ ବିଷୟରେ ଆମକୁ ଜଣେଇ ଦେଇଥାଏ, ତାହେଲେ ଆମକୁ ଆତ୍ମନିରୀକ୍ଷଣ କରିବାକୁ ପଡେ, ନିଜ ଚିନ୍ତାଧାରା ପ୍ରତି ସଚେତନ ହେବାକୁ ପଡିବ। ଏଇସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେବଳ ବ୍ୟକ୍ତିଗତ ପ୍ରୟାସ ହିଁ ଯଥେଷ୍ଟ ନୁହଁ, ବରଂ ପୁରା ପରିବାର ଏକାଠି ମିଶିକି ରହିବା ବି ନିହାତି ଜରୁରୀ। ପରିବାରର ପ୍ରେମ, ସମର୍ପଣ ଆଉ ଧୈର୍ଯ୍ୟ ସହିତ ବିଶେଷଜ୍ଞଙ୍କ ଆଜ୍ଞାକୁ ବି ପାଳନ କରିବା ଉଚିତ, ଯେମିତିକି ଏ ସମସ୍ୟାରୁ ଆମକୁ ମୁକ୍ତି ମିଳିପାରିବ। କଣ ଅନିତା ସହିତ ଏସବୁର ପାଳନ କରାଯାଉଥିଲା? କଣ ଅନିତାର ପରିବାରର ଚେଷ୍ଟା ପର୍ଯ୍ୟାପ୍ତ ଥିଲା?
ରହିଯା, ରହିଯା। କେତେ ଟଙ୍କା ଦେବି?
200।
ଅସନା କରିଦେଇଛ। ୟା ପାଇଁ ଦୋଷୀ ହେଲୁ ତୁ। ଏବେ କେବଳ ଗୋଟିଏ ଉପାୟ ବାକି ଅଛି।
ମା, ଆପଣ କଣ କରୁଛନ୍ତି?
ତୁ ସବୁ କିଛି ବର୍ବାଦ କରିଦେଇଛୁ, ମୋ ଘର, ମୋ ସଂସାର, ମୋ ସ୍ୱାମୀ ସହିତ ତୁ। ଛି! ଏବେ ତ ତତେ ଯିବାକୁ ପଡିବ। ହଁ।
ଇଏ କି ପାଗଳାମି କରୁଛ?
ତମେ ଚୁପ୍ ହେଇକି ରୁହ। ତମେ ଆଉ ଏ ସ୍ତ୍ରୀ ଲୋକ ମିଶିକି ମୋ ପରିବାର, ମୋ ସଂସାରକୁ ଛାରଖାର କରିଦେଇଛ। ଏବେ ମୁଁ ଆଉ ସହ୍ୟ କରିପାରିବିନି। ଆଜି ମୁଁ ସାରା ଦୁନିଆକୁ କହିଦେବି କି ଏଇ ସ୍ତ୍ରୀ ଲୋକର ପେଟରେ ତମର ପିଲା ଅଛି।
ପ୍ଲିଜ ଚୁପ୍ ହେଇଯାଅ ଅନିତା।
ମା, ଏସବୁ ତୁମେ କଣ କରୁଛ? ଡକ୍ଟର, ଡକ୍ଟର!
ଛାଡ଼ ମତେ।
ତମେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି ତାକୁ ଛାଡ଼ିବିନି। ଛାଡ଼ ମତେ।
ମା, ତମେ ସବୁ କଣ କରୁଛ?
ମୁଁ ଏ ଝିଅଟାକୁ ବଞ୍ଚିବାକୁ ଦେବିନି। ସିଏ ମୋ ଘରକୁ ଅପରିଷ୍କାର କରିଦେଇଛି। ଆ!
ୟାଙ୍କ ଦେହ ଦିନକୁ ଦିନ ଖରାପ ହେଇ ଚାଲିଛି। ଇଏ ତାଙ୍କ ଆଖପାଖର ଲୋକଙ୍କ ପାଇଁ ବିପଦ ହେଇପାରନ୍ତି।
ତାହେଲେ ଏବେ କଣ କରିବା ଆମେ?
ଲକ୍ଷ୍ନୌରେ ଗୋଟେ ଭଲ ହସ୍ପିଟାଲ ଅଛି, ଆପଣ ସେଇଠି ତାଙ୍କୁ ଆଡମିଟ୍ କରିଦିଅନ୍ତୁ।
ବାପା, ଆମେ ଯାଇକି ସେ ହସ୍ପିଟାଲରେ ଦେଖିକି ଆସିବା ଉଚିତ।
ଠିକ ଅଛି ବାବା।
ପୂଜା, ଯେତେବେଳେ ଯାଏ ଆମେ ନ ଫେରିଛୁ, ତମେ ମାଙ୍କର ଟିକେ ଧ୍ୟାନ ରଖ, ହେଲା?
ନାଇଁ ଯତୀନ, ମୁଁ ମାଙ୍କ ସହିତ ଏଇଠି ଏକୁଟିଆ ରହିପାରିବିନି। ମତେ ତାଙ୍କୁ ବହୁତ ଡର ଲାଗେ। ଆଉ ତମେ ଜାଣିଛ, ମତେ ତ ଏବେ ତାଙ୍କ କଥା ବାଧୁଛି। ଆଜି ଦେଖିଲ ନା, ଦେଖିଲ ନା ଆଜି କଣ କଲେ ସେ ମୋ ସହିତ? ମୋର ମାନ ସମ୍ମାନ ମାଟିରେ ମିଶେଇ ଦେଲେ। ନାଇଁ।
ମାରେ କେବଳ 2-3 ଦିନର କଥା। ସେତେ ଦିନ ଯାଏ ତମେ ତାଙ୍କୁ ଔଷଧ ଟିକେ ଟାଇମରେ ଦଉଥିବ ଆଉ ତାଙ୍କର ଧ୍ୟାନ ବି ରଖୁଥିବ।
ଠିକ ଅଛି ବାପା।
ହ୍ୟାଲୋ ପୂଜା, ଆମେ ଲକ୍ଷ୍ନୌରେ ପହଞ୍ଚିଗଲୁ ଆଜି।
ଠିକ ଅଛି ଯତୀନ।
ଆଉ ମା କେମିତି ଅଛନ୍ତି ଏବେ?
ତମେ ମାନେ ଯେତେବେଳେ ଯାଇଛ ନା, ମା ମୋ ସହିତ ଜମାରୁ କଥା ବି ହେଇନାହାନ୍ତି। ସେ ତ ମୋ ଉପରେ ରାଗିଛନ୍ତି। ହେଲେ ତମେ ମାନେ ଟେନସନ ନିଅନି, ସିଏ ଏବେ ଶୋଇଛନ୍ତି।
କିଛି ବ୍ୟସ୍ତ ହବାର ନାହିଁ ପୂଜା, ତମେ ଧୈର୍ଯ୍ୟ ରଖ। ଆମେ କାଲି ସୁଦ୍ଧା ପୁଣି ଫେରି ଆସିବୁ।
ଠିକ ଅଛି, ବାଏ।
ଏବେ ଏବେ ଖବର ଆସିଛି କି ସାରା ଦେଶରେ କରୋନା ମହାମାରୀ ଯୋଗୁଁ ପ୍ରଧାନମନ୍ତ୍ରୀ ଲକଡାଉନ ହେବାର ଘୋଷଣା କରିଦେଇଛନ୍ତି। ଏହି ଲକଡାଉନ ସମୟ କାଳରେ ରେଲୱେ ସେବା, ବାୟୁ ସେବା, ସବୁ ପ୍ରକାରର ସେବାକୁ ସ୍ଥଗିତ କରାଯାଇଛି। ଯିଏ ଯୋଉଠି ଅଛନ୍ତି ସେଇଠି ସୁରକ୍ଷିତ ରୁହନ୍ତୁ।
ହ୍ୟାଲୋ ଯତୀନ, ତମେ ନ୍ୟୁଜ୍ ଶୁଣିଲ ତ?
ହଁ ପୂଜା, ମୁଁ ନ୍ୟୁଜ୍ରେ ଦେଖିଲି ଆଉ ଲକ୍ଷ୍ନୌ ବିଷୟରେ ବି ଶୁଣିଲି। ପୂଜା, ଆମେ ଏଠୁ ବାହାରିବା ପାଇଁ ଚେଷ୍ଟା କରୁଛୁ। ଶୁଣ, ତୁମେ ମାଙ୍କର ଧ୍ୟାନ ରଖୁଥାଅ ଆଉ ତାଙ୍କୁ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବନି। ଆଉ ହଁ, ନିଜର ବି କେୟାର ନେଉଥିବ, ଠିକ ଅଛି?
ଠିକ ଅଛି। ଘରେ ପରିବା ବି ନାହିଁ, କଣ ବନେଇବି?
ପରିବା ନେବେ ପରିବା, ପୁରା ସତେଜ ପରିବା।
ମା, ଆପଣ ଉଠିଗଲେଣି?
କରିଦେଲୁ ନା ତୁ ଆୟତ୍ତ? ମତେ ପାଗଳ ପ୍ରମାଣିତ କରି ଶେଷରେ ମୋ ଘରେ ତୁ ହୁକୁମତି କରିବା ଆରମ୍ଭ କରିଦେଲୁ।
ମା, ମତେ ଏବେ ପୁଣି ସେଇ କଥା କହି ଯୁକ୍ତି କରିବାର ନାହିଁ। ମୋର ଆଉ ଧୈର୍ଯ୍ୟ ନାହିଁ, ପ୍ଲିଜ।
କେମିତି ରହିବ? କେମିତି ଧୈର୍ଯ୍ୟ ରହିବ ଯେ? କାରଣ ମୋର ଏଇ ଘରେ ତୁ ନିଜର ହୁକୁମତି ଯୋଉ ଚଲଉଛୁ ନା, ହେଲେ ମନେ ରଖିତା, ତୁ କାହାର ବି ଯୋଗ୍ୟ ନୁହଁ। ଆରେ ଅସନି ସ୍ତ୍ରୀ ଲୋକ, ବାହାରୁ ଘରକୁ ଆସିଲୁ, ହାତ ବି ଧୋଇଲୁନି। ଚାଲ, ଆଜି ତ ତତେ ସବୁଦିନ ପାଇଁ ମୁଁ ଗାଧେଇ ଦେବି। ଚାଲ। ତୋ ଶରୀରର ଯୋଉ ଦୁର୍ଗନ୍ଧ ଅଛି ନା, ମୁଁ ଆଉ ସହ୍ୟ କରିପାରିବିନି। କାରଣ ଏଇ ଦୁର୍ଗନ୍ଧ କେବଳ ତୋ ଶରୀରର ନୁହେଁ, ଏହା ତୋ ଅସ୍ତିତ୍ୱର ମଧ୍ୟ।
ବାସ୍, ଫାଲତୁ କଥାବାର୍ତ୍ତା ଆଉ କରିବେନି ମା, ନହେଲେ ମୁଁ ଜାଣିନି କି ମୁଁ ଯଦି ରାଗିଯିବି ନା, ତାହେଲେ ମୁଁ କଣ କରିଦେବି।
କଣ କରିବୁ ତୁ? ନାଇଁ ନାଇଁ, କଣ ବା ତୁ କରିବୁ? ଯାଇକି ତୋ ସ୍ୱାମୀକୁ ମୋ ବିଷୟରେ ଫୋଡ଼ିବୁ? ଆରେ ନା, ଏମିତି କରିବୁନି। ତୁ ଯାଇକି ତୋର ସେଇ ପ୍ରେମିକକୁ ଫୋଡ଼, ସେଇ ପ୍ରେମିକ ଯିଏକି ସମ୍ପର୍କରେ ତୋର ଶ୍ୱଶୁର ହୁଅନ୍ତି, ମୋ ସ୍ୱାମୀ, ଆଉ ଯାହାର ପିଲା ଏବେ ତୋ ପେଟରେ ଅଛି। ଛି! ଆରେ ଲାଜ କର, ଟିକେ ଲାଜ କର ତୁ। ତତେ ତ ଈଶ୍ୱର ବି କ୍ଷମା କରିବେନି, ନର୍କରେ ବି ସ୍ଥାନ ମିଳିବନି।
ଏସବୁ ମୁଁ କଣ କରିଦେଲି? ମା, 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 ଉଠନ୍ତୁ। ମା, ମା। Hello, police.
ମଣିଷର ମସ୍ତିଷ୍କ ଶରୀରର ଆଉ କୌଣସି ଅଙ୍ଗ ଭଳି ଚାପଗ୍ରସ୍ତ ବି ଅନୁଭବ କରିଥାଏ। ସେଥିପାଇଁ ଏହି ସମସ୍ୟାର ସମାଧାନ ସମ୍ଭବ, ବହୁତ ଜରୁରୀ ମଧ୍ୟ ଯେ ଶାରୀରିକ ସହିତ ମାନସିକ ବିଶ୍ୱାସ ପ୍ରତି ବି ଆମେ ଜାଗ୍ରତ ରହିବା ଆଉ ଦରକାର ପଡ଼ିଲେ ବିଶେଷଜ୍ଞଙ୍କ ସାହାଯ୍ୟ ବି ନେବା। ନିଜ ଶାଶୁଙ୍କୁ ହତ୍ୟା କରିବା ଅପରାଧରେ ପୂଜାକୁ ଆରେଷ୍ଟ କରାହେଇଛି ଆଉ ଏବେ ପୂଜା ଉପରେ ଆଇନର ବିଭିନ୍ନ ଧାରା ଅନୁଯାୟୀ ମୁକଦ୍ଦମା ଅଦାଲତରେ ବିଚାରାଧୀନ ରହିଛି। ଏହା ନିହାତି ଜରୁରୀ ଯେ ଆଜିର ଚାପଗ୍ରସ୍ତ ଆଉ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବି ଏକ ସୁସ୍ଥ ଜୀବନଶୈଳୀକୁ ବି ଆପଣେଇବା। ଏହା ବି ନିହାତି ଜରୁରୀ ଯେ ଶରୀର ସହିତ ଆପଣ ନିଜ ମସ୍ତିଷ୍କକୁ ବି ଚାପ ମୁକ୍ତ କରନ୍ତୁ। ଯଦି ଏମିତି କିଛି କଥା ଯାହା ଆପଣଙ୍କ ମନରେ ଅଧିକ ଚାପ କରୁଥିବ, ତେବେ ଆପଣ ଖୋଲାଖୋଲି ନିଜ ପରିଜନଙ୍କ ସହିତ କଥା ବି ହେଇପାରିବେ ଅଥବା ଆପଣ ଏକ୍ସପର୍ଟସଙ୍କ ପରାମର୍ଶ ବି ନେଇପାରିବେ। କିନ୍ତୁ ୟାଠୁ ବି ବେଶୀ ଜରୁରୀ ହେଉଛି ଏଇଆ ଯେ ଆପଣ ନିଜର ଖୁସିକୁ ନିଜ ଲୋକଙ୍କ ସହିତ ଅନୁଭବ କରନ୍ତୁ, କାରଣ ଖୁସି ଟଙ୍କା ପଇସା ବା ବାହାର ଦେଖାଣିଆ ଆଡମ୍ବରରେ ନୁହେଁ, ଆମ ଭିତରେ ହିଁ ରହିଥାଏ। କାରଣ ଖୁସି ଗୋଟେ ମାନସିକ ଅବସ୍ଥା ହେଇଥାଏ। ୟା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପରବର୍ତ୍ତୀ ଏପିସୋଡରେ ପୁଣି ଦେଖାହବା। ସେତେବେଳେ ଯାଏ ଆପଣମାନେ ସେଫ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।